ଭଲ ମନ୍ଦ ଜୀବ ଜାନୁଆର ମାରିକି ଖାଉଁ। ଏବେ ମାନେ ତ ଆମର କୌଣସି ଜିନିଷ ମାରିବାକୁ ବାବୁମାନେ ସବୁ କେସ୍ ବାସ୍ ହେଉଛି, ଫରେଷ୍ଟର ମାନେ ଆମକୁ ଧରିକି ବହୁ ଅତ୍ୟାଚାର କରୁଛନ୍ତି।
ଭାଇମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗେ ଜଣେ ମଉସା ଏବେ ଅଛନ୍ତି ଉପସ୍ଥିତ। ଆଉ ମଉସା ଜଣଙ୍କର କହିବା ଅନୁସାରେ ସିଏ ହେଲେ ସର୍ବାଖିଆ କେଳା, ଯେଉଁମାନେ ଆଗରୁ ବହୁତ ଆମ ଗାଁ ଗହଳିରେ ଦେଖିବାକୁ ମିଳିଯାଆନ୍ତି, କିନ୍ତୁ ଏବେ ପୁରା ବିଲୁପ୍ତ। ମୁଁ ଆଙ୍କର ଏଠି ଭିଡ଼ିଓ ବନେଇବା କାରଣ ହେଉଛି, ଆଙ୍କୁ ଏବେ ଜଣେ ମଉସା ମୋ ଆଖି ଆଗରେ ହିଁ ଅଟକେଇକି କିଛି ଭୁଲ ଭାଲ କଥାବାର୍ତ୍ତା କରିଥିଲେ। ତ ଭାବିଲି ଏଇ ଭିଡ଼ିଓ ବନେଇକି ଆପଣମାନଙ୍କୁ ବି ଜଣେଇଦେବି ଯେ ଆଙ୍କର କ'ଣ ଅସଲ ପରିଚୟ ଆଉ ଆଙ୍କର ଅସଲ ଉଦ୍ଦେଶ୍ୟ କ'ଣ ଗାଁ ଗାଁ ଆସି ବୁଲିବାର। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ ଦିପଦ କଥା ହେଇଯିବା ଆଉ ଜାଣିବା ତାଙ୍କ ବିଷୟରେ କିଛି। ଆଉ ମଉସା ସାଙ୍ଗରେ ଅଛନ୍ତି ତାଙ୍କର ନାତୁଣୀ ଏବେ ନା, ତାଙ୍କର ଟିକି ନାତୁଣୀ। ତ ଚାଲନ୍ତୁ, ତାଙ୍କମାନଙ୍କ ସାଙ୍ଗରେ କଥା ହେବା ଆଉ ଆପଣମାନଙ୍କୁ କିଛି ଜଣାଇବା। ତ ମଉସା, ଆପଣଙ୍କ ବିଷୟରେ, ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ରବି ଦାସ।
ଆଉ ଆପଣଙ୍କ ଘର?
ଆମ ବାପାଙ୍କ ନାଁ ହେଉଛି ଭାଗୀରଥି ଦାସ।
ଘର କେଉଁଠି ଆପଣଙ୍କର?
ଘର ହେଉଛି ଆମର ପ୍ରକୃତ ମାଳୁଙ୍କା, କାଳିଆପାଟ, ଗଣ୍ଡିକିପୁର।
ଗଣ୍ଡିକପୁର। ଆପଣଙ୍କ ମାନେ ଯେଉଁ ଇଏଟା କ'ଣ, ମାନେ ଆପଣ କେଉଁ କର୍ମ କରନ୍ତି?
ଆମେ ଆଜ୍ଞା ଘୁଷୁରୀ ରଖୁ ଏବଂ ଇଏ ଗାଁ ଗଣ୍ଡା ମାଗି ଯାଚିକି ଖାଉଁ ଆଉ ଇଏ ଭଲ ମନ୍ଦ ଜୀବ ଜାନୁଆର ମାରିକି ଖାଉଁ। ଏବେ ମାନେ ତ ଆମର କୌଣସି ଜିନିଷ ମାରିବାକୁ ବାବୁମାନେ ସବୁ କେସ୍ ବାସ୍ ହେଉଛି, ଫରେଷ୍ଟର ମାନେ ଆମକୁ ଧରିକି ବହୁ ଅତ୍ୟାଚାର କରୁଛନ୍ତି। ସେମାନଙ୍କ ପାଇଁ ସେଟାକୁ ଛାଡ଼ିଦେଲୁ। ବର୍ତ୍ତମାନ ଏ କର୍ମ କରିକି ଭିକ ମୁଠା ମାଗି ଖାଉଛୁ। ପିଲା ଛୁଆ କାମ ଦୁଃଖ ଧନ୍ଦା କରି ଖାଉଛନ୍ତି। ଆମର ଏଇ ଘୁଷୁରୀ ଦୁଇଟା ରଖିକି ଜୀବନଯାପନ ଆମେ କରୁଛୁ। ଆଉ ଇଏ ଗାଁ ଗଣ୍ଡାକୁ ଚାଉଳ ପତ୍ର ନାହିଁ, ପଇସା ପତ୍ର ନାହିଁ। ଗାଁ ଗଣ୍ଡା ଗଲେ ଏ ସାଆନ୍ତମାନେ ସବୁ ଦାନ କରନ୍ତି। କେଇଟା ଲୋକ ବୁଝିବା ଲୋକ, ସେମାନେ ଆମକୁ ଦାନ କରନ୍ତି। ଯେଉଁ ଲୋକମାନେ ନ ଜାଣିଛନ୍ତି, ସେମାନେ ଆମ ସାଙ୍ଗରେ ଯୁକ୍ତି ତର୍କ କରୁଛନ୍ତି। ଏଇଭଳି ଆମର ଜୀବନଯାପନ ଆଜ୍ଞା। ଆମର ପିଢ଼ିକା ପିଢ଼ି କଟିଗଲା, ବାପା ମରିଗଲେ, ଅଜା ସାଆନ୍ତ ଅଜା ସେ କେଉଁ ଦେଶରୁ ଆସିଥିଲେ ଆମେ କହିପାରିବୁନି। ଆମେ ବର୍ତ୍ତମାନ ଓଡ଼ିଶାରେ ରହିଛୁ। ଆମର ହେଉଛି କୁଜଙ୍ଗ ପାରାଦ୍ୱୀପ, ଆମର କଟକରେ ଯାଉଛି କି କ'ଣ ମୁଁ କହିପାରେ, ଜଗତସିଂହପୁରରେ ଯାଉଛି ଆମର। ଜଗତସିଂହପୁର ଆମର ହେଉଛି ଜିଲ୍ଲା। ଏଇଭଳିଆ ଭିକ ଧନ୍ଦା ମାଗି ଘୁଷୁରୀ ରଖିକି ରହୁଛୁ। ଅଷାଢ଼ ମାସ ହେଲେ ଘରକୁ ଫେରିକି ଯାଉଛୁ। ଖରାଦିନ ହେଲେ ଏ ଗଛ ମୂଳେ ଦଣ୍ଡା ଭଲ ମନ୍ଦ ସ୍କୁଲ ଭଲ ମନ୍ଦ ଦେଖିକି ଏରମ ଚିହ୍ନା ପରିଚୟ କରିକି ରହିକି ଜୀବନଯାପନ ତ୍ୟାଗ।
ଆଚ୍ଛା ମଉସା, ମୋର ଆଉ ପଦେ ପ୍ରଶ୍ନ। ଏ ମାନେ ଏମିତି ଗାଁ ଗାଁ ବୁଲିକି ମାଗିଲେ ଆପଣଙ୍କ ଗୁଜାରଣ ହେଇଯାଉଛି ଯେତିକି ଚଳିବ?
ହଁ ଆଜ୍ଞା, ଏମିତି ଆମକୁ ଖାଇବା ପିଇବା ହେଇଯାଉଛି। ତାପରେ ଯାହାର ଯଦି ଗ୍ରହ ଭଲ ମନ୍ଦ ଦଶା ଦଶି ଖରାପ ପଡ଼େ, ପରମ୍ପରା ଅଛି, ଇଏ କେଳାମାନଙ୍କୁ ନେଇକି ଡାକି ଖୋଇଲେ ତାଙ୍କର ମାନେ ପୂର୍ଣ୍ଣ ହେବ, ତାଙ୍କ ଦଶା ଦଶି କଟିଯିବ। ଏଇଭଳିଆ ତ ଅଛି। ନାଗ ବ୍ରାହ୍ମଣମାନେ କୁହନ୍ତି, ସେ ସବାକିଆ କେଳା କେଉଁଠି ଅଛନ୍ତି, ତାଙ୍କୁ ତୁମେ ଦାନ ଧର୍ମ କର। ଏଇଭଳିଆ ଅଛି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ଆପଣ ଏବେ କେତେ ଦିନ ରହିବେ ଓଡ଼ିଶାରେ? କେତେ ଦିନ ରହିବେ, ତାପରେ କୁଆଡ଼େ ଯିବେ? ଆପଣଙ୍କ ଘର ଓଡ଼ିଶା?
ଓଡ଼ିଶା ଆଜ୍ଞା।
ଆପଣ ଏ ଜାଗାରେ କେତେ ଦିନ ରହିବେ ଆଉ?
ଏଠି ଆମେ ଏ ରହି ରହିକା ରହି ରହିକା ପଳେଇବୁ ଫେରେ କୁଜଙ୍ଗ।
କୁଜଙ୍ଗ ଆପଣ କେତେ, କୁଜଙ୍ଗରେ ପହଞ୍ଚିଲା ବେଳକୁ ଆପଣଙ୍କ ଘରେ ଆପଣଙ୍କୁ କେତେ ଦିନ ସମୟ ଲାଗେ?
ଆମକୁ 3 ମାସ ଲାଗିଯିବ।
3 ମାସ ଆସିକି ବାହାରେ ବୁଲାବୁଲି କରି ଭିକ୍ଷାବୃତ୍ତି କରିକି ଆପଣ ମାନେ ଆଗରୁ ଯୋଉଠି ଆପଣ, ମୁଁ ଯେମିତି ଶୁଣୁଛି ଆପଣଙ୍କ ଇଏରୁ ଯେ ଆପଣ ଜଣେ କେଳା ସମ୍ପ୍ରଦାୟର ଲୋକ।
ଘରକୁ ଫେରିଯିବୁ। ଆଜ୍ଞା।
ତ ଏବେ କ'ଣ ସାପ ଫାପ ଧରୁଛନ୍ତି?
ନାଇଁ, ସେସବୁ କିଛି ନାହିଁ।
ଆଉ ସାପ ଫାପ ଧରା ଧର ନାହିଁ?
ନାଇଁ।
ଠିକ୍ ଅଛି। ନାତୁଣୀ ଝିଅ, ତମ ନାଁ କ'ଣ?
ମୋ ନାଁ ମାମା।
ମାମା। ତମର ପୁରା ନାଁଟା କ'ଣ? ମାମା କ'ଣ?
ମାମା ଦାସ।
ମାମା ଦାସ।
ମାମା ଦାସ। ତ ଭାଇମାନେ, ଯେମିତିକି ଦେଖିଲେ, ଇଏ ଆମର ବିଲୁପ୍ତ ହେଇଯାଉଥିବା, ହଜି ଯାଉଥିବା କିଛି ପରମ୍ପରା। ତ ଆପଣମାନେ ଏମାନଙ୍କୁ ଯେଉଁଠି ଦେଖୁଛନ୍ତି, ଆପଣ ଯଦି ପାରୁଛନ୍ତି ଆପଣ ସାହାଯ୍ୟ କରନ୍ତୁ, ଅଯଥାରେ ହଇରାଣ କରନ୍ତୁନି। କାହିଁକିନା ଭାଇ, ଗାଁ ଗହଳିକି ଆସୁଥିବା ସମସ୍ତ ଲୋକ ଚୋର ଡକାୟତ ହେଇନଥାନ୍ତି, ହେଲା। ଆଉ ତାଙ୍କର ଯେମିତିକି ଜାଣିଲେ ଯେ ଆଗରୁ ସେମାନେ ପଶୁପକ୍ଷୀ ଚଢ଼େଇ ଶିକାର କରି ଖାଉଥିଲେ। ଆଜିକାଲି ତ ଫରେଷ୍ଟର ମାନେ ଆପଣମାନେ ଜାଣିଛନ୍ତି, ବହୁତ କିଛି ବ୍ୟାନ୍ ଲଗେଇ ଦେଇଛନ୍ତି। ତ ଏମାନେ କ'ଣ କରିବେ ଯେଉଁମାନେ ଏବେ ସିନା ତାଙ୍କର ଏବେ ମଉସାଙ୍କ କହିବା କଥା ଥିଲା ଯେ ଆମର ବି ନାତି ଅଣନାତି, ଆମ ପୁଅ ଫୁଅ ସବୁ ଚାକିରି ବାକିରି କଲେଣି, କିନ୍ତୁ ଆମେ ତ ବୁଢ଼ା ବୁଢ଼ୀ ହେଲୁଣି, ଆମେ ଏ ପରମ୍ପରାଟାକୁ ଆପଣେଇକି ରଖିଛୁ। ତ ଏଇଟା ଗୋଟେ ବହୁତ ସୁନ୍ଦର ଆମ ଓଡ଼ିଆର ପରମ୍ପରା। ତ ଆକୁ ଆପଣମାନେ ଅଟ୍ଟହାସ୍ୟ କରିବେନି କି ଏମାନଙ୍କୁ ବାଟରେ ଅଟକେଇକି କେଉଁଠି, ଯଦି ଆପଣଙ୍କ ପାଖେ ସମ୍ଭବ ଆପଣ ସାହାଯ୍ୟ କରିବେ, ଯଦି ସକ୍ଷମ ନାହିଁ ମନା କରିଦେବେ, ନାଇଁ ଆମେ କିଛି ଦେଇପାରିବୁନି। ତ ଏଇଟା ମୋର ଛୋଟିଆ ମେସେଜ୍ ଥିଲା ମୋ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ। ତ ରହୁଛି ଭାଇ, ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଝିଅ କହିଦିଅ।
ଜୟ ଜଗନ୍ନାଥ।
ଝିଅ ବି କହିଲା ଜୟ ଜଗନ୍ନାଥ। ରହୁଛି ଆଜ୍ଞା।